ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ। ତ ସକାଳୁ ଉଠିକି ବ୍ରଶ ସାରିକି ଇଆଡୁ ସିଆଡୁ କିଛି ଖାଇ ଦେଇକି ମୁଁ ମୋର ରୋଷେଇ କାର୍ଯ୍ୟରେ ଲାଗି ପଡିଲି। ଯେହେତୁ କାଲିର ଅଧିକା ଭାତ ବଳି ଯାଇଥିଲା, ସେଥିଲାଗି ଆଜି ମୋର ଭାତ ବସେଇବାର ନାହିଁ, ପଖାଳ କରିକି ରଖିଦେଇଛି, ସମସ୍ତେ ଏହାକୁ ଖାଇଦେବେ। ତ ପଖାଳ ସାଙ୍ଗରେ ଖାଇବା ମତେ ବାସ୍ ଭଜା ଭାଜିବାର ଅଛି। ଆଉ ଯେହେତୁ ଆଜି ମଙ୍ଗଳବାର, ହେଲେ ବି ମୋର ଆଉ ମୋ ବାବାଙ୍କର ଆଜି ଆଇଁଷ ଚଳେ। ହେଲେ ଯେହେତୁ ଆଜି ଲକ୍ଷ୍ମୀ ନାରାୟଣଙ୍କର ପୂଜା, ସଂକ୍ରାନ୍ତି, ସେଥିଲାଗି ପିଓର ନିରାମିଷ ହିଁ ଖାଇବାକୁ ପଡିବ। ଦେନ୍ ମୁଁ ଚାଲିଲି ଆମ ବାଡିକୁ କିଛି ପନିପରିବା ତୋଳିବାକୁ। ଆମର ଯଦି ଏତେ ଏତେ ବଡ ବାଡି ଗୋଟେ ଥାନ୍ତା, ତ ମୁଁ ସେଥିରେ ସବୁ ପନିପରିବା ଲଗେଇ ଦେଇଥାନ୍ତି। ତ ଆପଣ ମାନଙ୍କୁ କେତେ ଦିନ ହବ ମୁଁ ମୋର ଚାକରାଣୀ ରୂପଟା ଦେଖେଇ। ଚାକରାଣୀ କଣ, ଘର କାମ ତ ମୁଁ ନ କଲେ ଆଉ କିଏ କରିବ? ତ ଆଗ ମୁଁ ଏସବୁ କାମ ସାରିଦିଏ, ତାପରେ ରୋଷେଇ କରିବା। ତ ସରିଗଲା ମୋର କାମ, ଏବେ ଚାଲ ଯିବା ହାଣ୍ଡିଶାଳକୁ। ଆକ୍ଚୁଆଲି ଯୋଉମାନଙ୍କୁ ରୋଷେଇ କରିବା ବିଲକୁଲ ପସନ୍ଦ ନୁହଁ, ସେଇମାନଙ୍କ ଭିତରୁ ମୁଁ ଜଣେ। ଛାଡ, ମତେ ତ ଖାଇବାକୁ ବି ପସନ୍ଦ ନୁହଁ, ଆଉ ରୋଷେଇ ମୁଁ କଣ କରିବି? ସେଇଥିଲାଗି ତ ମୋର ଏତେ ସୁନ୍ଦର ଚେହେରା। ଲାଷ୍ଟରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ମୋର 5K family complete କରିଥିବାରୁ। ତ ପ୍ଲିଜ ପ୍ଲିଜ ମତେ ଏମିତି ସପୋର୍ଟ କରନ୍ତୁ। ଆପଣ ମାନଙ୍କର ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ବଢିପାରିବି।